ବିଦେଶୀ ଜାହାଜରେ ନିଷିଦ୍ଧ ଜହରର ଚୋରା ଚାଲାଣ। କେଜିଏ କି 2 କେଜି ନୁହେଁ, ଲକ୍ଷେ କି କୋଟିଏ ଟଙ୍କାର ବି ନୁହେଁ, 22 କେଜିର 220 କୋଟି ଟଙ୍କାର ମହଙ୍ଗା କୋକେନର ସ୍ମଗଲିଂ, ଯାହାର ଗୁମର ଫିଟିଛି ପାରାଦୀପ ପୋର୍ଟରେ। ଏ ହେଉଛି ସେହି ବିଦେଶୀ ଜାହାଜ, ଯାହାର ନାଁ ଏମଭି ଦେବୀ। ଆସିଥିଲା ଇଣ୍ଡୋନେସିଆରୁ। 2801 ନଟିକାଲ ମାଇଲ ଅତିକ୍ରମ କରି ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିଲା 2 ଦିନ ତଳେ। ଆଜି ଏହି ଜାହାଜରୁ 220 କୋଟି ଟଙ୍କାର କୋକେନକୁ ଜବତ କରିଛି କଷ୍ଟମ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ପାନାମାରେ ପଞ୍ଜୀକୃତ ଏହି ଜାହାଜର ମାଲିକ ହେଉଛନ୍ତି ଭିଏତନାମର। 22 ତାରିଖରୁ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ବାହାରି ଗତ 2 ଦିନ ତଳେ ପାରାଦୀପ ପୋର୍ଟରେ ପହଞ୍ଚିଥିଲା। ଜାହାଜ ପହଞ୍ଚିବା ପରେ ଗୁଇନ୍ଦା ତଥ୍ୟ ଆଧାରରେ ଚଢ଼ାଉ କରିଥିଲା କଷ୍ଟମ ବିଭାଗ, ଆଉ ଧରିଥିଲା 200 କୋଟି ଟଙ୍କାର କୋକେନ। ବର୍ଥରେ ଲାଗିଥିବା ଏକ ଜାହାଜ ଭିତରୁ ମିଳିଛି ଆଠଟି ସନ୍ଦେହଜନକ ପ୍ୟାକେଟ। ଜାହାଜରେ ପୋଲିସ, ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡ ପକ୍ଷରୁ ଯାଞ୍ଚ କରାଯାଇଛି। ଏହି ଜବତ ଆଠଟି ପ୍ୟାକେଟ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି। ପିଆଇସିଟି ବର୍ଥରେ ଲାଗିଥିବା ଦେବୀ ପାନାମା ନାମକ ଜାହାଜରେ ଘଟିଛି ଏଭଳି ଘଟଣା। ଜାହାଜଟି ରାତିରେ ବର୍ଥରେ ଲାଗିବା ପରେ କଷ୍ଟମ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ସମୟରେ ଏହି ଆଠଟି ପ୍ୟାକେଟ ମିଳିଥିଲା। ଜାହାଜରେ ଚାଲିଥିଲା କୋଟି କୋଟି ଟଙ୍କାର କୋକେନ ବ୍ୟବସାୟ। ଜଳପଥ ସାଜିଛି ଏହି ନିଶା ବେପାରୀଙ୍କ ଭୂସ୍ୱର୍ଗ।
ଏବେ ଆମେ ଯାହା ଜାଣିବାକୁ ଚାହିଁଲୁ, ଏଠି କୋଟି କୋଟି ଟଙ୍କାର କୋକେନ୍ ବା ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଇଟା ରୀତିମତ ଭାବରେ ଆଗରୁ ଚାଲିଥିଲା, ଏ ଦିନକର କଥା ନୁହେଁ। ଆପଣମାନେ ଜାଣିଥିବେ, ଆଗରୁ ସେଠୁ ଚୋରା ସିଗାରେଟ, ଚୋରା ମଦ ଜବତ କରାଯାଇଥିଲା। ଇଏ ମାତ୍ର ସମୁଦ୍ରକୁ ଶଙ୍ଖେ। ଏବେ ଯାହା ଆରମ୍ଭରୁ, ଏଇଟା ଆରମ୍ଭ ମାତ୍ର। ଆରମ୍ଭରୁ ଯଦି ଏତେ ପରିମାଣର ଡ୍ରଗ୍ସ ଜବତ କରାଯାଉଛି, ତାମାନେ ସେ ଏଇ ନେଟୱାର୍କଟା କେତେ ବିସ୍ତାର ହେଇଥିବ। ନିହାତି ଭାବରେ ପିଆଇସିଟିର କର୍ମଚାରୀଙ୍କୁ ହଉ, ଆଉ ଆମର ଏଠି ଏ ଅଞ୍ଚଳ ଜଣେ ବହିରାଗତ ନେତା, ଯିଏକି ପିଆଇସିଟିର ସବୁ ପ୍ରକାର ଭଲ ମନ୍ଦ ବୁଝାବୁଝି କରନ୍ତି, ତାଙ୍କୁ ସବୁ ପରିସ୍କୃତ କରାଯାଉ। ଆପଣ ଜାଣିବେ, ଆଗାମୀ ଦିନରେ ଗୋଟେ ବଡ଼ ଭାରତ ବା ପାରାଦୀପ ପାଇଁ ଗୋଟେ ବଡ଼ ବିପଦ କାହିଁ ନ ହେବ କହିହେବନି। କାହିଁକି ନା ଆଜି ନିଶା ହେଲା, କାଲି କାହିଁକି ଚୋରା ଅସ୍ତ୍ରଶସ୍ତ୍ର ପାର୍ସଲ କରା ନଯିବ, କାଲି କାହିଁକି ଆତଙ୍କବାଦୀ ଏଠିକି ନ ଆସିବ? ଏଇଟା ନିହାତି ଭାବରେ ପାରାଦୀପ ପାଇଁ, ଭାରତ ପାଇଁ ଗୋଟେ ଲଜ୍ଜାର ବିଷୟ। ଯେତେବେଳେ ପାରାଦୀପ ପୋର୍ଟ ଏକ ନମ୍ବର ବନ୍ଦର ହେବାକୁ ଯାଉଛି, ଯଦି ଏହିପରି ଭାବରେ ସବୁ କାରବାର ଘଟିବ, ତାହେଲେ ନିହାତି ଭାବରେ ଇଏ ହେଉଛି ଦୁଃଖଦାୟକ କଥା। ତେଣୁକରି ଆମେ ଚାହିଁବୁ ଏଠି ଏନସିବି ହଉ, ସିବିଆଇ ହଉ, ଇଡି ହଉ ବା ରାଜ୍ୟରେ ଯେକୌଣସି ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ସମସ୍ତେ ଆକୁ ଆସନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ ଆଉ ପ୍ରକୃତ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୁଁ ଭାବୁଛି ଏଠି ବହୁତ ଟଙ୍କା ଏଠି ବାହାରିବ, କାହିଁକିନା ଏଇଟା ଦିନକର କଥା ନୁହଁ। ଯଦି ଏକା ଦିନକରେ ଏତେ କୋଟି ଟଙ୍କାର ଜିନିଷ ବାହାରିଲାଣି, ଇଏ ନିହାତି ଭାବରେ ଗୋଟେ ବଡ଼ ର୍ୟାକେଟ୍ ଏଠି କାମ କରୁଛି। ଏଠି କାହିଁକି ଯେ ଆନ୍ତର୍ଜାତିକ ସ୍ମଗଲିଂ ହେଉନଥିବ, ଏକଥା ବି କହି ନ ହୁଏ। ତେଣୁକରି ଆ ପାଇଁ ଗୋଟେ ବଡ଼ ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଗୁରୁବାର ବିଳମ୍ବିତ ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମଭି ଦେବୀ ପାନାମା ଜାହାଜରୁ 22 କେଜିର କୋକେନ୍ ଜବତ ପରେ ଏହି ଘଟଣା ସାମ୍ନାକୁ ଆସିଛି। ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ଆସିଥିଲା ଏବଂ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯାଇଥାନ୍ତା। ଜାହାଜର ଜଣେ କର୍ମଚାରୀ ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଜରିଆରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଚଢ଼ାଉ କରିବା ପରେ ସିଆଇଏସ୍ଏଫ୍ ଓ କଷ୍ଟମ୍ସ ବିଭାଗକୁ ଖବର ଦିଆଯାଇଥିଲା। ପରେ କଷ୍ଟମ୍ସ ଓ ସିଆଇଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଥିଲେ। ଗତକାଲି ରାତିରେ ଆଠଟି ପ୍ୟାକେଟ ଜବତ କରାଯିବା ସହିତ ଜାହାଜକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ଆଜି ସକାଳୁ ପୁନର୍ବାର ଜାହାଜରେ ଯାଞ୍ଚ କରାଯିବା ସହିତ 14 ଗୋଟି କୋକେନ୍ ପ୍ୟାକେଟ ଜବତ କରାଯାଇଥିଲା। ମୋଟ 22ଟି ପ୍ୟାକେଟରେ 23 କେଜି କୋକେନ୍ ଥିବାବେଳେ ଏହାର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି କଷ୍ଟମ୍ସ ବିଭାଗ ପ୍ରକାଶ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ଜାହାଜ ବନ୍ଦରରେ ପ୍ରବେଶ ପୂର୍ବରୁ ପ୍ରଥମେ ବନ୍ଦରର ଆଙ୍କରେଜରେ ରୁହେ। ସେଠାରେ ପାଖାପାଖି 18ଟି ବିଭାଗର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବର୍ଥକୁ ଆସିଥାଏ। ଏତେ ଯାଞ୍ଚ ପ୍ରକ୍ରିୟା ପରେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ ଏତେ ପରିମାଣର କୋକେନ୍ ଜବତ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗ ଯାଞ୍ଚ ସମୟରେ ଏହି କୋକେନ୍ ପ୍ୟାକେଟ ଦେଖିନଥିଲେ ନା ଦେଖି ମଧ୍ୟ ଏହି କଳା ବ୍ୟବସାୟରେ ସମ୍ପୃକ୍ତ ରହିଥିଲେ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରାଦୀପ ବନ୍ଦରର ଇତିହାସରେ ଏହା ପ୍ରଥମ କୋକେନ୍ ବାହାରିବା ଘଟଣା। ଏହା ପୂର୍ବରୁ ମଧ୍ୟ ଏହିପରି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟ ଚାଲିଥାଇପାରେ ବୋଲି ସନ୍ଦେହ ଉପୁଜିଛି। ତେବେ କଷ୍ଟମ୍ସ ବିଭାଗ ପକ୍ଷରୁ ଜାହାଜ ବ୍ୟାରିକେଡ୍ କରି ରଖାଯାଇଥିବା ବେଳେ ଜାହାଜର କ୍ୟାପ୍ଟେନ ସମେତ ଜାହାଜର ସମସ୍ତ 22 ଜଣ କ୍ରିଉଙ୍କୁ ପଚରା ଉଚରା ଜାରି ରହିଛି।
ସେମାନେ ତ ଅଲରେଡି ଜାଣିଛନ୍ତି, ଯୋଉ ଆମର, ହଁ, ଯୋଉ କୋକେନ୍, ଯୋଉ ସସ୍ପେକ୍ଟେଡ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. Vietnamese crew ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମାଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସଟିଏଫ୍ ରୁ ଆମେ state police STF, we have requested state police STF.
ସେମାନେ ଆମକୁ ସ୍ନିଫର ଡଗ୍ସ ଦଉଛନ୍ତି, that squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ। ଇନଭେଷ୍ଟିଗେସନ ଚାଲିଛି, let's see.
Sir, ଗୋଟେ ଜିନିଷ, ସାର୍, ଗୋଟେ ଜାହାଜ ଆଙ୍କରେଜରୁ ବର୍ଥକୁ ଆସିବା ପାଇଁ ହେଲେ ପାଖାପାଖି 18ଟି ଉର୍ଦ୍ଧ୍ୱ ବିଭାଗ ଦେଇକିରି ଆସିଥାଏ ଜାହାଜ ପ୍ରକ୍ରିୟା। ତ ଏହା ସତ୍ତ୍ୱେ ପାରାଦୀପ ବା ଯୋଉ ପୋଲିସ, ଓଡ଼ିଶା ପୋଲିସ ଆଜି ଯୋଉ ସଫଳତା ପାଇଛି ଓ ପ୍ରଥମେ ଏହାକୁ ଧରିଥିଲା ଏବଂ ଜାହାଜ ଜଣେ କ୍ରୁ ମେମ୍ବର ମୁଁ ସୂଚନା ଦେଇଥିଲେ, ତାକୁ ଆଧାର କରିକିରି ପାରାଦୀପ ପୋଲିସ ହିଁ ଧରିଥିଲା। ତ କଷ୍ଟମ୍ସ ବିଭାଗ ଏବଂ 18ଟି ବିଭାଗ କରୁଥିଲେ କଣ, ଯୋଉ ଯାଞ୍ଚ ପ୍ରକ୍ରିୟା ହଉଥିଲା?
ସିଏ ହଁ, କ'ଣ ପଚାରୁଥିଲେ ଆପଣ?
କେତେ କୋଟି ଟଙ୍କା ମୂଲ୍ୟ ହବ ତାର?
ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର ଥାଏ, ସେ ହିସାବରେ 200 to 220 crore.
ଏତେ ପରିମାଣର ଯଦି କହିବା, ତାହେଲେ ସବୁବେଳେ ଏମିତି ଆଗରୁ କେତେ ଥର ହୁଏ?
ସିଏ ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଟା ଡିଟେକ୍ସନ ବେସ୍ଡ ନା, ଏଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା? ଠିକ ଅଛି, thank you.